ଘରର ଚାକର ସହିତ
13 ବର୍ଷର ଝିଅ ରଖିଥିଲା ଶାରୀରିକ ସମ୍ପର୍କ। ଅଧା ରାତିରେ ବାପା ମା ଶୋଇବା ପରେ ଘରର ଚାକରକୁ ବେଡରୁମକୁ ଡାକୁଥିଲା ଆଉ ସାରା ରାତି ଚାକର ଠାରୁ ଦେହ ସୁଖ ନେଉଥିଲା। ବେଡ୍ ଉପରେ ଚାକର ସହିତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଏପଟେ ଦେଖିଦେଲେ ବାପା ମା। ରାତି ପାହିଲେ ଝିଅର ଜନ୍ମଦିନ, ଆଉ ଝିଅ ଜନ୍ମଦିନ ପାଇଁ ଚାଲିଥିଲା ପ୍ଲାନିଂ। ଆଉ 13 ବର୍ଷର ଝିଅ ମଧ୍ୟ ନିଜ ଜନ୍ମଦିନ ପାଇଁ ଅନେକ ପ୍ରକାରର ପ୍ଲାନିଂ କରିଥିଲା। ହେଲେ ସେ ସବୁ ପ୍ଲାନିଂ କେବଳ ପ୍ଲାନିଂରେ ରହିଗଲା। ତେବେ ସବୁଦିନ ପରି 13 ବର୍ଷର ଝିଅ ଆରସୀ ସଜବାଜ ହୋଇ ସ୍କୁଲ ବାହାରିଯାଏ। ଆରସୀର ବାପା ମା ନୁପୁର ଆଉ ରାଜେଶ ଡେଣ୍ଟିଷ୍ଟ ଥିବାରୁ ସେମାନେ ମଧ୍ୟ ନିଜର ଦୈନିକ ଦିନ କାମ ସାରି ବାହାରି ଯାଆନ୍ତି। ଆଉ ଦ୍ୱିପହରେ ସମସ୍ତେ ଘରକୁ ଏକା ସାଙ୍ଗରେ ଆସନ୍ତି, ସାଙ୍ଗ ହୋଇ ଖାଆନ୍ତି। ଆଉ ତାଙ୍କର ଏହି ଛୋଟ ପରିବାର ସହିତ ସେମାନେ ବହୁତ ଖୁସିରେ ରୁହନ୍ତି। ହେଲେ 16 ମେରେ ସବୁକିଛି ବଦଳିଗଲା। ସେ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଆଉ ଦେଖୁ ଦେଖୁ ହସ ଖୁସିର ସଂସାର ଉଜୁଡ଼ିଗଲା। ସେଦିନ ବି ସବୁଦିନ ପରି ସକାଳୁ ଆରସୀଙ୍କ ଘରେ କାମ କରୁଥିବା ଚାକରାଣୀ ବେଲ୍ ବଜାଇଥିଲା। ଆଉ ସବୁଦିନ ସେହି ଘରର କବାଟ ଗୋଟିଏ ଘଣ୍ଟିରେ ଖୋଲୁଥିଲା। କିନ୍ତୁ ସେଦିନ 2ରୁ 3 ଥର ଘରର ଘଣ୍ଟି ବାଜିବା ପରେ ନୁପୁର ତଲୱାର ସେହି ଘରର କବାଟ ଖୋଲିଥିଲେ। ଆଉ କାଠ କବାଟ ଖୋଲିଲା ପରେ ଲୁହା ଜାଲିର କବାଟ ସେ ଖୋଲି ନଥିଲେ। ନିଜ ଘରର ବାଲକୋନିକୁ ଯାଇ ଚାବି ତଳକୁ ଫୋପାଡ଼ିଥିଲେ ଭାରତୀକୁ ଘର ଭିତରକୁ ଆସିବା ପାଇଁ। ଆଉ ତାପରେ ଘରର ଚାକରାଣୀ ଭାରତୀ ଯାହା ଦେଖିଥିଲା, ସେ ସ୍ତବ୍ଧ ହୋଇଯାଇଥିଲା। ରାଜେଶ ବସି କାନ୍ଦୁଥିବା ବେଳେ ଭାରତୀ ପଚାରିଥିଲା, କ'ଣ ହୋଇଛି? ଆଉ ନୁପୁର ଭାରତୀକୁ ଇସାରା କରିଥିଲେ ଆରୋସୀର ବେଡରୁମକୁ। ଭାରତୀ ଦେଖିବା ବେଳକୁ ବେଡରୁମ୍ ଉପରେ ପଡ଼ିଛି 13 ବର୍ଷର ଝିଅ ଆରୋସୀର ରକ୍ତ ଜୁଡୁବୁଡୁ ମର ଶରୀର। ଘରର ଚାକର ଆରୋସୀକୁ ମର୍ଡର କରି ଫେରାର ହୋଇଯାଇଛି ବୋଲି ଆରୋସୀର ମା ନୁପୁର କହିଥିଲା। ଆଉ ତାପରେ ଭାରତୀ ପଡ଼ୋଶୀକୁ ଖବର ଦେବା ସହ ପୁଲିସ ଓ ଡାକ୍ତରଙ୍କୁ ଡାକିଥିଲା। ତେବେ ପୋଲିସ ଆସି ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଥିଲା। ହେଲେ ଘରେ ଅନେକ ଲୋକ ଥିବାରୁ ସମସ୍ତ ପ୍ରମାଣ, ଫିଙ୍ଗରପ୍ରିଣ୍ଟ ନଷ୍ଟ ହୋଇଯାଇଥିଲା। ଆଉ ଠିକ୍ ସେହି ସମୟରେ ଛାତକୁ ଯିବା ଗେଟ୍ର ତାଲା ଉପରେ ନଜର ପଡ଼ିଥିଲା ପୋଲିସର। ଆଉ ନୁପୁରକୁ ସେ ଚାବି ମାଗିଥିବାରୁ ଚାବି କୋଉଠି ଅଛି ବୋଲି ସେ ଜାଣିନଥିବା କହିଥିଲେ। ଆଉ ଏପଟେ ରାଜେଶ ବାରମ୍ବାର କହୁଥିଲେ, ମୋ ଝିଅକୁ ମୋ ଘରର ଚାକର ହେମରାଜ ମାରିଛି। ଆଉ ହେମରାଜକୁ ଖୋଜିବାକୁ ପୁଲିସ ଲାଗି ପଡ଼ିଥିବା ବେଳେ ଗଳିତ ଅବସ୍ଥାରେ ରାଜେଶଙ୍କ ଘର ଛାତରୁ ମିଳିଥିଲା ହେମରାଜଙ୍କ ଲାଶ। ଆଉ ତାପରେ ପୋଲିସର ସନ୍ଦେହ ରାଜେଶ ଓ ନୁପୁର ଉପରକୁ ପଳାଇ ଆସିଥିଲା। ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା, ରାଜେଶ ପୋଲିସକୁ ଭୁଲାଇବାକୁ ସବୁ କଥା ମିଛ କହିଛନ୍ତି ବୋଲି। ଆଉ ତାପରେ ସନ୍ଦେହ ସତରେ ପରିବର୍ତ୍ତନ ହୋଇଯାଇଥିଲା। ଆଉ ଯେଉଁ ସତର ଖୁଲାସା ହୋଇଥିଲା, ତାହାକୁ ଶୁଣିଲା ପରେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ନିଜ 13 ବର୍ଷର ଝିଅକୁ ନିଜେ ବାପା ମା ମାରିଦେଇଥିବା ଜଣାପଡ଼ିଥିଲା। 13 ବର୍ଷର ଝିଅକୁ ନିଜ ଘରର ଚାକର ସହିତ ଅସଂଯତ ଅବସ୍ଥାରେ ଦେଖି ପାଗଳ ହୋଇଯାଇଥିଲେ ବାପା ମା। ଆଉ ରାଗରେ ଜର୍ଜର ହୋଇ ନିଜ 13 ବର୍ଷର ଝିଅକୁ ହତ୍ୟା କରିବା ସହ ଚାକରକୁ ମାରି ଛାତରେ ଫିଙ୍ଗି ଦେଇଥିଲେ। ସବୁ ସତ ଜାଣିବା ପରେ ପୋଲିସ ରାଜେଶକୁ ଗିରଫ କରିଥିବା ବେଳେ କିନ୍ତୁ ରାଜେଶ ନିଜକୁ ନିର୍ଦ୍ଦୋଷ କହି ବେଲରେ ଆସି ଖୁଲମଖୁଲା ବୁଲୁଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ନୋଏଡାରେ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure.